କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଜୟପୁର ଗ୍ରାମର ଦିବଂଗତ ଶିକ୍ଷକ ଗୁରୁରତ୍ନ ଶତ୍ରୁଘ୍ନ ରାଉତରାୟଙ୍କର ଏକ ପ୍ରତିମୂର୍ତ୍ତି ଆଜି ମହାସମାରୋହରେ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଓ ରାଜ୍ୟ ସରକାରଙ୍କର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ଗୁରୁରତ୍ନଙ୍କର ଏକ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଉନ୍ମୋଚନ କରିବା ସହିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି କହିଥିଲେ, ଅନ୍ଧକାରରୁ ଆଲୋକ ଦେଖାଇବା ସହ ସଂସ୍କାର ଶିଖାଇ ଶିକ୍ଷାକୁ ବ୍ରତ ଭାବେ ଗ୍ରହଣ କରିଥିବା ଗୁରୁଙ୍କୁ ମନେ ପକାଇ ତାଙ୍କରି ଆଦର୍ଶ ଅନୁପ୍ରାଣିତ ହେଲେ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଅତିଥିମାନେ ମତ ପୋଷଣ କରିଥିଲେ। ଏହି ଅବସରରେ ସୁନାମଧନ୍ୟ ତିନି ଶିକ୍ଷକଙ୍କୁ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀ, ପାଟକୁରା ବିଜେପି ନେତା ତେଜସ୍ୱର ପରିଡ଼ା, ମିଡ଼ିଆ ସେଲ୍ ସଂଯୋଜକ ଯୁବନେତା ଉମାକାନ୍ତ ପଟ୍ଟନାୟକ, ଗୀତା ସେଠୀ, କୃଷ୍ଣଚନ୍ଦ୍ର ପଣ୍ଡା, ମନୀଷା ପଣ୍ଡା, ବିଧାୟକ ଦୁର୍ଗାପ୍ରସାଦ ନାୟକ ଯୋଗ ଦେଇଥିବା ବେଳେ ଶିଶିର ରାଉତ ଓ କେଦାର ସାମନ୍ତରାୟ ମଞ୍ଚ ପରିଚାଳନା କରିଥିଲେ। ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶିବପ୍ରସାଦ ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ଆମ ସାଙ୍ଗରେ ମୋର ସହଯୋଗୀ, ଶିଳ୍ପ ବିଭାଗର ଏବଂ ଦକ୍ଷତା ବିକାଶ ବିଭାଗର ଦାୟିତ୍ୱ ଥିବା ଜଣେ ବହୁତ କମ୍ ବୟସରେ ଯୁବକ, କାର୍ଯ୍ୟ କରିବାର ଯେଉଁ ଅସୀମ ଧୈର୍ଯ୍ୟ ରଖି କାମ।
ତେଜେଶ୍ୱର ପରିଡ଼ା ମହାଶୟ, ଆମର ଏଠି ଅଛନ୍ତି ଯୁବ ନେତୃତ୍ୱ ଆମର ଉମା ଭାଇ ଏବଂ ଜିଲ୍ଲା ସଭାପତି ଆମର ଶଶାଙ୍କ ଭାଇ, ଗୀତା ଆପା ଏବଂ କୃଷ୍ଣ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ଗୁରୁଜନମାନେ, ମାତୃଶକ୍ତି ଏବଂ ମୋ ସାମ୍ନାରେ ଉପସ୍ଥିତ ବିଶିଷ୍ଟ ଶିକ୍ଷାବିତ୍ ଯେଉଁମାନେ କୁ ଆଜି ସମ୍ବର୍ଦ୍ଧିତ କରାଗଲା, ସମସ୍ତଙ୍କୁ ଏ ଆଜିର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ବିଶେଷ କରି ଧନ୍ୟବାଦ ଦେବି। ଉନ୍ମୋଚନ କରାଗଲା ଯେ ଗୁରୁରତ୍ନ ଭାବରେ ଯାହାକୁ ତତ୍କାଳୀନ ରାଷ୍ଟ୍ରପତି
ମୁଁ ଦେଖିକି ଏତେ ଖୁସି ହେଲି ଯେ ଆପଣ ପୂର୍ବ ସରକାରରେ ଆଗରୁ ମନ୍ତ୍ରୀ ଥିଲାବେଳେ ଆମ ଅଞ୍ଚଳକୁ ଆସିଛନ୍ତି, ବିକାଶ କରିଛନ୍ତି। ତେଣୁ ଆମେ ସମସ୍ତେ ଆଜି ନୁହେଁ, ମନମୋହନ ଭାଇଙ୍କର ଆମ ଅଞ୍ଚଳ ସହିତ ସମ୍ପୃକ୍ତି ଦୀର୍ଘ ବର୍ଷର। ତେଣୁ ଅଞ୍ଚଳବାସୀଙ୍କ ତରଫରୁ ଆପଣଙ୍କୁ
ରାଉତରାୟଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ଯେ ଅଞ୍ଚଳର ଆଲୋକ ବର୍ତ୍ତିକା ଥିଲେ, ଯେ ଅନ୍ଧାରରୁ ଆଲୋକ ଦେଖାଇବା ପାଇଁ ତାଙ୍କ ଜୀବନ ଯୌବନକୁ ପୁରା ଲଗେଇଥିଲା ଏବଂ ଏ ଅଞ୍ଚଳରେ ବହୁ କୃତି ଛାତ୍ରଙ୍କୁ ନିର୍ମାଣ କରିବା, ଶିକ୍ଷା ସଂସ୍ଥାକୁ ଆରମ୍ଭ କରିବା ତାଙ୍କର ଗୋଟେ ବ୍ରତ ଥିଲା ଏବଂ ସେଥିରେ ସେ ତାଙ୍କ ଜୀବନ ପୁରା ଜୀବନ ସେଥିରେ ଲାଗିଥିଲା। ତେଣୁ ତାକୁ ଆଜି ଯେଭଳି ପୂଜ୍ୟ ପୂଜା, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ଜୀବନ୍ତ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା ନିଶ୍ଚିତ। ଏବଂ ଶିକ୍ଷକମାନେ ଯେଉଁମାନେ ବହୁତ ଜୀବନ ସାରା ଲଗେଇଛନ୍ତି, ଜୀବନ ଯୌବନ ଦେଇଛନ୍ତି, ତାଙ୍କୁ ମଧ୍ୟ ଏଠି ସମ୍ମାନିତ କରାଗଲା। ଏ କାର୍ଯ୍ୟକ୍ରମ ମୋତେ ସବୁଠୁ ଅନୁପ୍ରାଣିତ କରିଛି କାର୍ଯ୍ୟକ୍ରମ।